ପୁଣି 1 କୋଟି 30 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗର ଜବତ। ଖୋର୍ଦ୍ଧା ବାଇପାସ୍ ନିକଟରୁ ଜଣକୁ ବାନ୍ଧିଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। କେଉଁଠିକୁ ଚାଲାଣ ହେଉଥିଲା ଚାଲିଛି ତଦନ୍ତ। ସେପଟେ ପୁରୀରୁ ଦୁଇ ଜଣ ବ୍ରାଉନ୍ ସୁଗର ବେପାରୀ ଗିରଫ। ସରକାରୀ ସ୍କୁଲ ପିଲାଙ୍କ ପାଇଁ ମେଡିକାଲ ଏବଂ ଇଞ୍ଜିନିୟରିଂରେ ସ୍ଥାନ ସଂରକ୍ଷଣ ପ୍ରସଙ୍ଗ। ଉଚ୍ଚ କ୍ଷମତା ସମ୍ପନ୍ନ କମିଟିର ଅଧ୍ୟକ୍ଷ ରହିବେ ହାଇକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ୍ ଏ କେ ମିଶ୍ର। ଚାରି ସଦସ୍ୟ ଏବଂ ଜଣେ ଆବାହକ। 3 ମାସ ମଧ୍ୟରେ ରିପୋର୍ଟ ଦେବ କମିଟି। ଓଏମ୍ସି ପାଇଁ ଦୁଇଟି ଲୁହାପଥର ଖଣି ସଂରକ୍ଷିତ ରଖିଲା କେନ୍ଦ୍ର ଖଣି ମନ୍ତ୍ରାଳୟ। ବଢ଼ିବ ଉତ୍ପାଦନ, ରହିବ ନାହିଁ ଲୁହାପଥର ଅଭାବ। ନିକଟରେ ଓଏମ୍ସି ପାଇଁ ଖଣି ସଂରକ୍ଷଣ ରଖିବାକୁ ଦାବି ରଖିଥିଲେ ମୁଖ୍ୟମନ୍ତ୍ରୀ। ଖୋର୍ଦ୍ଧାରେ କୁକୁଡ଼ା ମଡ଼କ। ବେଗୁନିଆ ବଡ଼ବେରଣା ଗୋବିନ୍ଦପୁର ଗାଁରେ କୁକୁଡ଼ା ମଡ଼କ। ଏକ ଫାର୍ମରେ 3 ଦିନରେ ମରିଛନ୍ତି 1500ରୁ ଅଧିକ କୁକୁଡ଼ା। କାହିଁକି ମରୁଛନ୍ତି ତଦନ୍ତ କରୁଛନ୍ତି ପଶୁ ଚିକିତ୍ସକ। ଏଏନ୍ଏମ୍ କର୍ମୀଙ୍କ ଧାରଣା ପଛରେ ଠକେଇ ରାକେଟ୍। ତିନି ଜଣ ଦଲାଲକୁ ଗିରଫ କଲା କ୍ୟାପିଟାଲ ଥାନା ପୋଲିସ। 50,000 ଟଙ୍କା ଜବତ। କର୍ମଚାରୀଙ୍କୁ ପ୍ରଲୋଭିତ କରି ମାଗୁଥିଲେ ଟଙ୍କା।